ସମସ୍ତଙ୍କୁ ନମସ୍କାର, ପ୍ରେସ୍ ଲର୍ଡ଼। ପ୍ରିୟ ଭାଇ ଭଉଣୀମାନେ, ଏଇ କ୍ୱିକ୍ ଷ୍ଟାଣ୍ଡ ଦେଖି ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟର ଭାଇ ଭଉଣୀମାନେ, ଆଜି ମୁଁ ଆସିଅଛି ଏଇ ରାୟଗଡ଼ା ଡିଷ୍ଟ୍ରିକ୍ଟ ଏବଂ କାଶୀପୁର ବ୍ଲକ ଆଉ ବଡ଼ିବାଲି ପଞ୍ଚାୟତରେ, ଆଉ ଏଇଟା ହେଉଛି ପଣସଗୁଡ଼ା। ଆମ ନିକଟରେ ଅଦ୍ଭୁତ ଜଣେ ପ୍ରଭୁଙ୍କର ବିଶ୍ୱାସୀ ଆଜ୍ଞା ଅଛନ୍ତି। ସେ ତାଙ୍କ ଜୀବନରେ ବହୁତ ସାକ୍ଷ୍ୟ ଅଛି। ତେଣୁକରି ଚାଲନ୍ତୁ, ଆମେ ଡେରି ନ କରିକିନା ଆଉ ତାଙ୍କର ଜୀବନ୍ତ ସାକ୍ଷ୍ୟ ଆମେ ଶୁଣିବା। ଆମ ଗହଣରେ ଅଛନ୍ତି, ମୁଁ ଆହ୍ୱାନ କରିବା ପାଇଁ ଚାହେଁ। ଆଉ ପ୍ରେସ୍ ଲର୍ଡ଼ ଆଜ୍ଞା।
Praise Lord ଆଜ୍ଞା, ପ୍ରେସ୍ ଲର୍ଡ଼।
କୁହନ୍ତୁ ଆଜ୍ଞା।
କିଛି ନ କେନ୍ତା ଆଜ୍ଞା?
ନିଦର।
ମୁଁ ସେପୁ ମାଝୀ, ପଣସଗୁଡ଼ାରୁ, ଆମର ପଞ୍ଚାୟତ ଗଡ଼ିବାଲି, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ମୋର ସାକ୍ଷ୍ୟ ହେଉଛି, ଆମର ଝିଅ ଗୋଟେ ପାଠ ପଢ଼ୁଥିଲା ଶଶିକାଲରୁ। ସେତେବେଳେ ମୁଁ ବର୍ଷେ ହେଲା ପାଗଳ ହେଇକି ରହିଥିଲୁ। ଆଉ ପାଗଳରୁ ଯେତେବେଳେ ଝିଅଟା ଜ୍ୱର ହେଉଥିଲା ସ୍କୁଲକୁ, ଆମର ବିଶ୍ୱାସ ଭଉଣୀମାନେ ଥିଲେ, ପ୍ରାର୍ଥନା କଲେ, ଝିଅଟା ସୁସ୍ଥ ହେଇଗଲା। ତାହିଁରେ ଝିଅ ଫୋନ୍ କଲା ଯେ ବାପା, ଏ ଗିର୍ଜାରେ ତୁମେ ପଳେଇଲେ ସୁସ୍ଥତା ହେବ, ଆଉ କିଛିରେ କେଉଁଠି ଆଉ ସୁସ୍ଥ ହେବ ନାହିଁ, ଆଉ ଗିର୍ଜା ଘରକୁ ପଳେଇ ଯା ବୋଲି କହିଲାକୁ, ସେଥିରୁ ଗିର୍ଜାରେ ଯିବା ପାଇଁ ମୁଁ ବି ଜାଣିନଥିଲୁ। ଝିଅକୁ ଆଉ ସେ ସକାଳେ ଯାଇକରି ଆଉ ଝିଅକୁ ଧରିକରି ଜେକେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଖୋଜିବାକୁ ଯାଇଥିଲୁ। ତାହିଁରେ ବି ଗୋଟେ ଜାଗାରେ ଯାଇକରି ଦୋକାନ ପଚାରିଲୁ। ତାହିଁରେ ବି ଦୋକାନ ଲୋକ କିଏ କହିଲାକୁ ବିଶ୍ୱାସ କହିଲା ଯେ ତୁମକୁ ବଳ ହେଇଯିବ। ସେମିତି କହିଲାକୁ ଆଉ ସଙ୍ଗେ ସଙ୍ଗେ ପଳେଇ ଆସିକରି କେମିତିକୁ ମୁଁ ପ୍ରଥମେ ଯାଇଛି ସିଙ୍ଗିପୁର। ସିଙ୍ଗିପୁର ଯାଇକରି ଆଉ 4 ସପ୍ତାହରେ ଯାଇଥିଲୁ। ସେଥିରୁ ଟିକେ ମୋତେ ଟିକେ ଭଲ ଲାଗିଲା। ଆଉ ଯେମିତିକି ବାଲ ବି ଛାଡ଼ିଥିଲୁ ପୁରୀ ଯିବା ପାଇଁ। ଆଜ୍ଞା କହିଲେ ଯେ ଆଉ ଏଠି ପ୍ରଭୁଙ୍କୁ ଦେଇଦିଅ, ଆଉ କ'ଣ ପାଇଁ ପୁରୀ ଯିବ, ପ୍ରଭୁକୁ ଦେଇଦିଅ ବୋଲି କହିଲାରୁ ପ୍ରଭୁଙ୍କୁ ଯେତିକି ବାଲ ସେଠି ଆଜ୍ଞା ପ୍ରଭୁଙ୍କ ନାଁରେ କାଟିଦେଲେ। ସେଥିରୁ ଆଉ ଟିକେ ବଳରେ ଥିଲୁ। ଆଗରୁ ମୁଁ ଯେମିତିକି ଆଗରୁ ଦିଶାରା ଥିଲୁ, ଦିଶରା କାମ କରୁଥିଲୁ, ଗାଁ ବି ଧରିଥିଲୁ, ତାହିଁରେ ମେଡ଼ିସିନ ବି ଦେଉଥିଲୁ ଗୁରୁ ହେଇକରି। ତାପରେ ପ୍ରଭୁଙ୍କୁ ଆଉ ଯେତେବେଳେ ମୁଁ ପାଗଳ ହେଇଥିଲୁ, ସେ ସୁସ୍ଥ ହେବାକୁ ଆଉ ସବୁ କାମ ଛାଡ଼ିଦେଲୁ।
ଆଉ ଗୋଟେ କଥା ପଚାରିବି ସାର୍ ଆଜ୍ଞା, ଆପଣ ତ ନିଜେ ଦିଶାରେ ବି ଥିଲେ, ଆମେ ଶୁଣିବାକୁ ପାଉଛୁ, ଗୁରୁ ବି ଅଛନ୍ତି, ଗୁରୁ ବି ଥିଲେ ସେଇ ସମୟରେ, ପ୍ରଭୁଙ୍କୁ ନ ଜାଣିବା ସକାଶୁ ଗୁରୁ ବି ଥିଲେ, ଦିଶାରେ ଥିଲେ। ଆଉ ଔଷଧ ପତ୍ର ଲୋକମାନେ ଆସିଲେ, ଚେର ମୂଳ ସବୁ ମାନେ ଲୋକମାନଙ୍କୁ ତାର ସମସ୍ୟା ଦେଖିକିନା ସମସ୍ୟାର ଦୂର କରିଦେଉଥିଲେ। ଆପଣ ଜଣେ ଗୁରୁ ଏବଂ ଏମିତି ଦିଶାର କାମ ଇଏ କରୁଥିଲେ, କିନ୍ତୁ ହେଲେ ମଧ୍ୟ ଗୋଟେ କାରଣ ମାନେ ଗୋଟେ କଷ୍ଟ ଆସିଲା। ଆଉ ସେଇ ସମୟରେ କିଛି ସେହି ମାନେ ଦେବୀ ଦେବତା ମାନେ ଯେଉଁଟା ଆପଣ ସେବା କରୁଥିଲେ, ସେଇ ଦେବୀ ଦେବତା ମାନେ ତୁମକୁ ଆଉ କ'ଣ ବୋଲେ ଭଲ କରିପାରିଲେ ନାହିଁ। ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ।
ନାଇଁ, କିଛି କରିପାରିଲେ ନାହିଁ। ଆଉ ଦେବୀ ଦେବତା ଆଉ କିଛି ନାହିଁ, ତାହିଁରେ ମେଡ଼ିସିନ ନାହିଁ, କେତେ ଡାକ୍ତର ନାହିଁ କି ମେଡ଼ିସିନ ଯେତିକି ଖାଇଲେ ବି କିଛି ନାହିଁ। ଯେତେବେଳେ ପ୍ରଭୁଙ୍କୁ ପାଇଲୁ, ସେତେବେଳରୁ ଆମେ ଆଉ ସମସ୍ତ ଏବେ ଭଲରେ ଅଛୁ। ଆରେ ମା ବି ଟିକେ ଟିକେ ଜାଣିତାର ଥିଲା। ମା ବି ମୋତେ କହିଲା ଯେ ଛାଡ଼ିଦେବା ବୋଲି। ତାହିଁରେ ସେ ସିରିୟସ୍ ହେଇଗଲା। ସିରିୟସ୍ ହେଇକରି ସେ ମଲା ଉପରେ ଥିଲା, ସେଠିକୁ ଆଉ ମରିଯାଉଥିଲା। ମେଡ଼ିକାଲରେ ଛାଡ଼ିକରି ଆଉ ରାୟଗଡ଼ା ଛାଡ଼ିଲୁ। ମାଆକୁ ଛାଡ଼ିକରି ଆଉ ଜେକେ ଆସିଲୁ। ପାଷ୍ଟର ସାର୍ କହିଲୁ, ସାର୍ ଏମିତି ଅଛି, ମୁଁ ପ୍ରଭୁଙ୍କୁ ଦାନ କରିବୁ 5000 ଟଙ୍କା।
ଆଉ ମା ଏମିତି ସିରିୟସ୍ ଅଛି, ସେ ରକ୍ତ ବି ବାନ୍ତି ହେଇଥିଲା, ସେ ଦିନେ ଏକା ମରିବାଟା ଥିଲା। ଆଉ ଘରର ମା ସେଇଠି ଯେତେବେଳେ ପ୍ରଭୁଙ୍କ ପାଖରେ ଯାଇକରି କହିଲୁ ଯେ ଆଉ ଆମର ଘରର ଲୋକ ସୁସ୍ଥ ହେଇଯିବ, ପ୍ରଭୁଙ୍କୁ ଦାନ କରୁଛୁ ବୋଲେ। ଆଉ ପ୍ରଭୁଙ୍କର ଦାସ କହିଲା, ଆଉ ଋଣ ଛାଡ଼ିବ ନାହିଁ, ଯାଅ, ଭଲ ହେଇଗଲା ବୋଲି କହିଲା। ସକାଳେ ଯିବା ବେଳକୁ ମେଡ଼ିକାଲରେ ଚାଲ ପଳେଇ ଯିବା, ମୁଁ ସୁସ୍ଥ ହେଲୁ ବୋଲି ଆମର ଘରର ଲୋକ କହିଲେ।
ଆମେନ୍, ଆମେନ୍। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଏତେ ପ୍ରଭୁ ମିରାକଲ କରିଅଛନ୍ତି ଆପଣଙ୍କ ଜୀବନରେ। କିନ୍ତୁ ଆମେ ଶୁଣା ପାଉଛୁ ଏହି ମାନେ କାଶୀପୁର ବ୍ଲକରେ ଏହି ପଣସଗୁଡ଼ା ଗାଁରେ ଆପଣ ତ ଜଣେ ମାନେ ଗୁରୁ ଥିଲେ, ନିଜେ ବି ଗୁରୁ ଥିଲେ, କିନ୍ତୁ ଏବେ ପ୍ରଭୁଙ୍କୁ ଜାଣିବାରୁ ଅନେକ ଲୋକମାନେ ଖ୍ରୀଷ୍ଟାନ ହେଇଗଲେ ବୋଲି ଆପଣଙ୍କୁ କ'ଣ ମାରପିଟା କରୁଥିଲେ କେମିତି ଆଜ୍ଞା?
ନାଇଁ ସାର୍, ତ ମାରିଲେ ଆଉ ମୋତେ ଗାଡ଼ି ଭିତରେ ଦୁଖେଇଥିଲେ, ବାଇକ୍ ଢୁକେଇଥିଲେ ସେ ଲୋକ, ଆଉ ଦାନ୍ତ ବେଡ଼ା ଖସି ଯାଇଛି।
ଓହୋ, ହେଲେ ବାଇକ୍ ଢୁକେଇ ଦେବାରୁ ପଡ଼ିଗଲ?
ବାଇକ୍ ସହିତ ଲଗେଇଦେଲେ ସାର୍।
ଲଗେଇ ଦେବାରୁ ସେ ଦାନ୍ତ ମାନେ ଭାଙ୍ଗିଗଲା।
ହୁଁ।
ହଉ, ଯାହା ହଉ, ପ୍ରଭୁଙ୍କ ନାମରେ ଧନ୍ୟବାଦ। ହଉ, କୁହନ୍ତୁ ଆଜ୍ଞା।
ତାପରେ ଆଉ ବର୍ଷେ ପରେ ଆଉ ଗୋଟେ ଜଣ ସେଟିଂ କରି କାଶୀପୁର ବି ସେଟିଂ କରି ମୋତେ ମାଡ଼ ମାରାଇଲେ। ସେ ବାଇକ୍କୁ ନେଇକରି ସେ ଲୋକ ମାତ୍ର ମୋତେ ନେଇକରି ମାଡ଼ କହିଲେ। ସେ କ'ଣ କି ସେ ଘଟଣା ହେଲା, ସେ ବି ଆଉ ରହିଲା ନାହିଁ, ମରିଗଲେ।
ସେ ବି ମରିଗଲା ଆଜ୍ଞା?
ମରିଗଲେ।
ଦେଖନ୍ତୁ, ଆରେ ଆରେ, ପ୍ରଭୁଙ୍କୁ ଯଦି ଏମିତି ବିରୋଧ କରିବା ଲୋକମାନେ କେବେ ମଧ୍ୟ ପ୍ରଭୁ ରୋକିବେ ନାହିଁ। ଏଟା ଆପଣ କିଛି ମଧ୍ୟ କରିପାରୁନାହାନ୍ତି, କିନ୍ତୁ ଆପଣଙ୍କୁ ବାଟରେ ଥିଲେ ଆଉ ମାନେ ଅଜାତ ହାତରେ ସାଡାଲରେ ଆପଣ ଯାଉଥିଲେ, ସେ ସମୟରେ ଅଟକେଇ ଦେଇକିନା ଆପଣଙ୍କୁ ମାରିଦେଲେ।
ହଁ।
ଦେଖନ୍ତୁ ଏଟା।
ଆଉ ତା ସେ ଡକେଇ କରି ମାରିବା ଲୋକ ମରିଲେ, ଆଉ ଯେ ଯେଉଁ ଲୋକ ମୋତେ ପିଟିଥିଲେ ସେ ଲୋକ ବି ଆଉ ଗୋଡ଼ ମାନେ ହାତ ମାନେ ଫୁଲିଗଲେ। ଆହୁରି ପୁରା ସେ ଭୟଙ୍କର ସେ ମଲା କି ଅଛି କି ମୁଁ ବି ଏବେ ଜାଣିପାରୁନାହିଁ। ଆମର ପଞ୍ଚାୟତର ଲାଚିନ୍ଦର ସରପଞ୍ଚ ଆଜ୍ଞା କହିଲେ, ଆରେ ଅଙ୍କ, ସେମିତି ଘଟଣା ହେଇଯାଉଛି ବୋଲେ। ମୁଁ କିଛି ଜାଣିନାହିଁ ଆଜ୍ଞା ସେଇ କଥା। ଆଉ ଜାଣି ଜାଣି କରି ଲୋକକୁ ଯଦି ନିଆଁରେ ହାତ ଦେଲେ ହାତ ପଡ଼ିବ ମଧ୍ୟ, ସେଟା ମୁଁ କହିପାରିବି ନାହିଁ ବୋଲି କହିଲି।
ଆଜ୍ଞା ଆଜ୍ଞା, ଦେଖନ୍ତୁ ଏତେ ପ୍ରଭୁଙ୍କର କାର୍ଯ୍ୟ ଆମେ ଦେଖୁଛୁ, କିନ୍ତୁ ଏବେ ପ୍ରଭୁଙ୍କୁ ମାନେ ଜାଣିବାରୁ ଆଗରେ କିଛି କରିନଥିଲେ ନାଇଁ କି ଆଜ୍ଞା? ଆସୁଥିଲେ ଆଉ ଚେରମୂଳ ନେଉଥିଲେ ଆଉ ଭଲ ବି ହେଉଥିଲେ। ଆପଣ ତ ଜଣେ ଦିଶରା ପାଞ୍ଜି ମାନେ ଏମିତି ମାନେ ଘର ଯଦି ଖରାପ ହେଇଯାଇଥିଲେ ବି ଆପଣ ଯାଇକିନା ଘରକୁ ଭଲ ମଙ୍ଗଳ କରୁଥିଲେ, ଭଲ ମାନେ ସେହି ପୂଜା ବିଧି ଅନୁସାରେ ଭଲ ମଧ୍ୟ କରୁଥିଲେ। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରିବାରୁ ଏହି ପ୍ରକାର ଆପଣଙ୍କୁ ମାନେ ତାଡ଼ନା କଲେ, ମାରପିଟା କରିଛନ୍ତି।
କରୁଛନ୍ତି।
କିନ୍ତୁ ଏବେ ଲୋକମାନେ ଆଗରେ ତ ଆସୁଥିଲେ, କିନ୍ତୁ ଏବେ ଲୋକମାନେ ଭଲ ହେବା ପାଇଁ ଆସୁଛନ୍ତି କି ନା ଆଜ୍ଞା?
ଆସୁଛନ୍ତି ଆଜ୍ଞା।
ଓହୋ, ବୋଲେ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆମର ଯେତିକି ବ୍ଲକ୍ ଅଛି, ଗୁଣପୁର ଆଉ ଇଆଡ଼େ କାଶୀପୁର ମାନେ ସିଂହପୁର ଆଉ ଯେତିକି ଆମର ବ୍ଲକ୍ ଲୋକମାନେ, ମୁଁ ବି ଶୁଣିବାକୁ ପାଇଥିଲି ଯେ ପଣସଗୁଡ଼ା ସେ କାଶୀପୁର ଅଞ୍ଚଳରେ ଜଣେ ଅଛନ୍ତି ଆଉ ସେ ପ୍ରାର୍ଥନା କରିଦେଲେ ସୁସ୍ଥ ହେଇଯାଉଛି ବୋଲିକି ମୁଁ ଶୁଣିଥିଲି, ମାତ୍ର କେବେ ଜାଣିନାହିଁ, ଆସି ମଧ୍ୟ ନଥିଲି। କିନ୍ତୁ ସେଇ ସମୟରେ ଆଉ ଏବେ ଆମେ ମୁଖାମୁଖି ମାନେ ସାମ୍ନାସାମ୍ନି ମୁଁ ଯେତେବେଳକୁ ଆପଣ କହୁଛନ୍ତି, ସେ ସମୟରେ ମୋତେ ବି ଫିଲ୍ ଲାଗୁଛି ବା ବିଶ୍ୱାସ ଲାଗୁଛି ସତରେ ଅନେକ ଲୋକ ମାନେ ବୋଲେରୋ ବୁକିଂ କରିକିନା ପେସେଣ୍ଟ ଗୁଡ଼ାକ ଡାକ୍ତର ଯେଉଁ ପାରିନାହିଁ, ସେ ଡାକ୍ତର ମଧ୍ୟ କ'ଣ କରୁଛି, ଫେଲର ହେଇଯାଇଛି। ସେ ଲୋକମାନେ ଆସିକିନା ଏଠି ବଡ଼ ବଡ଼ ମାନେ ଏମିତି ରୋଗୀ ବଡ଼ ବଡ଼ ନଷ୍ଟ ହେଇଥିବା ଲୋକମାନେ ମଧ୍ୟ ଆପଣ ଭଲ ମାନେ ଆପଣଙ୍କ ପ୍ରାର୍ଥନାରେ ପ୍ରଭୁ ସୁସ୍ଥ କରିଛନ୍ତି।
ସୁସ୍ଥ କରୁଛନ୍ତି, ଫୁଲା ରୋଗରୁ ବି।
ଆଜ୍ଞା ଆଜ୍ଞା।
ଆଉ ଟିକେ କ୍ୟାନ୍ସର ରୋଗରୁ ବି।
କ୍ୟାନ୍ସର ରୋଗ ବି ଆଜ୍ଞା।
ଆଉ ସୁସ୍ଥ ହେଇଯାଉଛନ୍ତି।
ଆଜ୍ଞା।
ଆଉ ଫୁଲିଥିବା ଲୋକ ଆଉ ଯିଏ କିଡ଼ନୀ ପେନ୍ ଲୋକ ମଧ୍ୟ ସୁସ୍ଥ ହେଉଛନ୍ତି ପ୍ରଭୁଙ୍କର ଦୟାରୁ।
ପ୍ରଭୁ ସେହି ପ୍ରକାର ଆପଣଙ୍କୁ ଜୀବନରେ ଥାଇକିନା ପବିତ୍ର ଆତ୍ମା ଦେଇକିନା ଆପଣଙ୍କୁ ମାନେ ଭଲ କାମ କରିବା ପାଇଁ ଦେଉଅଛନ୍ତି। ସେଇଟା ଲୋକମାନେ ନ ଦେଖିକିନା ଆପଣଙ୍କୁ ବହୁତ ହିଂସା, କୁଟ କପଟ, ଅହଙ୍କାର ହେଇକିନା ଆପଣଙ୍କୁ ମାରିବା ପ୍ଲାନ୍ରେ ଯୋଜନା କରିଥିଲେ। କିନ୍ତୁ ଏବେ ପ୍ରଭୁଙ୍କ ନିକଟରେ ଥାଇ ଏବେ ଜୀବନ ଭଲ ଅତିବାହିତ କରିଛନ୍ତି।
ହଁ।
ଆଜ୍ଞା ଆଜ୍ଞା, ଆଉ କୁହନ୍ତୁ ଆଜ୍ଞା, ଆଉ କେମିତି କ'ଣ? କିନ୍ତୁ ଏବେ ତ ଆମେ ଦେଖିପାରୁଛୁ ଏଟା ହେଉଛି ଆଜ୍ଞାଙ୍କର ତାଙ୍କର ମାନେ ଘରଠୁ ଆଉ ତାଙ୍କର ଏଇଟା ହେଉଛି ଜମି, ସେଇ ଚାରିକାଡ଼ରେ ଗୋଟେ ମାନେ ଗାର୍ଡ଼େନ୍ କରିଅଛନ୍ତି, ବଗିଚା ପରି, ଆମ୍ବ ଗଛ, ଆମ୍ବ ତୋଟା ଏବଂ ସବୁ ବିଭିନ୍ନ ପ୍ରକାର ପ୍ରୋଟିନ୍ ମାନେ ଫଳମୂଳ ଗଛ ଯାକ ଲଗେଇ ଅଛନ୍ତି। ଏତେ ଖୁବ୍ ସୁନ୍ଦର ଭାବରେ ଆଉ ରୋପଣ କରିଅଛନ୍ତି ଆଜ୍ଞା। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆଜ୍ଞାଙ୍କୁ ଦେଖିପାରୁଛନ୍ତି ତାଙ୍କର ବ୍ୟକ୍ତିଗତ ଜୀବନରେ ଯେଉଁ ପ୍ରକାର ଥିଲା। ଆଉ ଏବେ କ'ଣ ଆପଣ ଅନୁରୋଧ କରୁଛନ୍ତି ଆଜ୍ଞା ଚେତନ ସାର୍ମାନଙ୍କୁ? ଆଉ କ'ଣ ଏମିତି ଏବେ ମଣ୍ଡଳୀ ହେଲା କି ହେଇନାହିଁ ଆଜ୍ଞା?
ନାଇଁ ଆଜ୍ଞା, ମଣ୍ଡଳ ହେଇନାହିଁ।
ଓହୋ, ଆପଣମାନେ ଦେଖିପାରୁଛନ୍ତି, ଏଇଟା ମୁଁ ଏବେ ଦେଖେଇବି, ମଣ୍ଡଳୀ ମଧ୍ୟ ହେଇନାହିଁ। ଆଉ ନିଶ୍ଚିନ୍ତ ଭାବରେ ଆଜ୍ଞା ପାଇଁ ମଧ୍ୟ ଟିକେ ପ୍ରେୟର କରିବେ, କାହିଁକି ମଣ୍ଡଳୀ ପାଇଁ ବହୁତ ଟିକେ ବିଶୃଙ୍ଖଳା ସୃଷ୍ଟି ହେଉଅଛି। ଏବେ ପର୍ଯ୍ୟନ୍ତ ଭଲ ମଣ୍ଡଳୀ ମଧ୍ୟ ହେଇନାହିଁ। ଟିକେ କାଠ ସାଙ୍ଗରେ ଏବଂ ସିଟ୍ ସାଙ୍ଗରେ ଆଡ଼ଜଷ୍ଟ କରିକିନା ସେଇ ସ୍ଥାନରେ ପ୍ରେୟର ବାଟ କରିଅଛନ୍ତି।
ହଁ ଆଜ୍ଞା।
ହଁ, ସେଥିପାଇଁ ଆଉ ଆଜ୍ଞାଙ୍କର ସାକ୍ଷ୍ୟ ତ ଶୁଣିଲେ, ଜୀବନ୍ତ ସାକ୍ଷ୍ୟ। କିନ୍ତୁ ନିଶ୍ଚିନ୍ତ ଭାବରେ ଆଜ୍ଞା ପାଇଁ ପ୍ରାର୍ଥନା କରିବେ ଆଉ ମୋ ପାଇଁ ବି ପ୍ରାର୍ଥନା କରିବେ। ଯଦି କୌଣସି ରୋଗ ଏବଂ କୌଣସି ଆପଦ, କୌଣସି ଏମିତି ସମସ୍ୟା ଯଦି ଅଛନ୍ତି, ନିଶ୍ଚିନ୍ତ ଭାବରେ ମୋତେ ଯୋଗାଯୋଗ କରନ୍ତୁ ଏବଂ ଆଜ୍ଞାକୁ ମଧ୍ୟ ଯୋଗାଯୋଗ କରନ୍ତୁ। ମୋ ନମ୍ବର ହେଉଛି 9337111 500। ଆଉ ଆଜ୍ଞା ନମ୍ବର ଆପଣ କୁହନ୍ତୁ ଆପଣଙ୍କର।
6371156562।
ହଁ ଆଜ୍ଞା, ନମ୍ବର ଏବଂ ମୋ ନମ୍ବର, ଏ ନମ୍ବର ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ଆଉ ମୁଁ ଆଜ୍ଞାଙ୍କୁ ଏତେ ସୁନ୍ଦର ଭାବରେ ସାକ୍ଷ୍ୟ ଦେଇଥିବାରୁ ଆଉ ପୁନର୍ବାର ମୁଁ ଧନ୍ୟବାଦ ଦେଉଅଛି। ଧନ୍ୟବାଦ ଆଜ୍ଞା। ଆଉ ପୁନର୍ବାର ସମସ୍ତଙ୍କୁ ନମସ୍କାର, ପ୍ରେସ୍। ମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ପଟସଗୁଡ଼ା ମଣ୍ଡଳୀ। ଏ ପ୍ରକାର ପରିସ୍ଥିତିରେ ଅଛି। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖାଉଅଛି, ଆପଣ ଦେଖନ୍ତୁ। ଏଇଟା ଦେଖିପାରୁଛନ୍ତି, ଏଠି କରେଣ୍ଟ କିଛି ନାହିଁ। ଏଇଟା ହେଉଛି ସୋଲାର ସିଷ୍ଟମ୍ ଏବଂ ଏଇଟା ତାଙ୍କ କବାଟ ବି ବାଉଁଶ ସହିତ କରାହେଇଛି ଏବଂ ସିଟ୍ରେ ଆପଣ ଦେଖିପାରୁଛନ୍ତି। ଏଇଟା ଭିତରକୁ ମୁଁ ଗଲି। ଏଇଟା ଖାଟ ସାଙ୍ଗରେ ଏମିତି ବନା ହେଇଯାଇଛି। ଆପଣ ଦେଖିଲେ ନିଶ୍ଚିତ ଭାବରେ ଏଠି ଗୋଟେ ପ୍ରଭୁଙ୍କର ଫଟୋ ରଖାହେଇଛି ଏବଂ ଏଠି ତେଲୁଗୁରେ ଅଛି, ମୁଁ ତ ଜାଣିନାହିଁ କ'ଣ ଲେଖା ହେଇଛି, କିନ୍ତୁ ଆପଣମାନେ ଦେଖିପାରିଲେ ଏଇଟା ଚାରିଆଡ଼େ କାଠ ସାଙ୍ଗରେ ହିଁ କରାହେଇଛି। ଆପଣ ନିଶ୍ଚିତ ଭାବରେ ଯେତେ ଲୋକ ଦେଖୁଛନ୍ତି ସମସ୍ତେ ପ୍ରାର୍ଥନାରେ ଜାରି ରହିବେ। ଆଉ ଏଇଟା କ୍ୟାଲେଣ୍ଡର ଆପଣ ଦେଖିଛନ୍ତି, ଏଇଟା ତେଲୁଗୁ ଲେଖା ହେଇଛି, ମୁଁ ତ ଜାଣିନାହିଁ କ'ଣ ବୋଲି ଲେଖା ହେଇଛି, ତ ଦେଖିଲେ। ହଁ, ଆଉ ଏମିତି ଆଉ କ'ଣ କେମିତି ପାଣି ପିଇକିନା ଚଲୁଅଛନ୍ତି, ଆଉ ସେହି ଭିଡ଼ିଓ ମଧ୍ୟ ମୁଁ ଆଗକୁ ଦେଖେଇବି, ଚାଲନ୍ତୁ ଦେଖେଇବି। ବର୍ତ୍ତମାନ ଯାଉଛୁ ଏଇ ସ୍ଥାନରେ ତ ବୋରିଂ କିଛି ନାହିଁ ଏଠି। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ନାଳ। ସେ ନାଳ ପାଣି କେମିତି ପିଉଅଛନ୍ତି ଆଜ୍ଞା ଯାଉଅଛନ୍ତି। ମୁଁ ଆପଣ ଦେଖିପାରୁଛନ୍ତି, ଛୋଟ ଛୁଆମାନେ ମଧ୍ୟ ଅଛନ୍ତି ଏଠି, ପାଣି ସକାଳ ସନ୍ଧ୍ୟା ଗାଧଉଛନ୍ତି। ହେଲେ ପିଇବା ପାଣି କୋଉଟା ଆଜ୍ଞା?
ଏଇଟା ଆଜ୍ଞା।
ଓ, ଏଟା ପିଇବା ପାଣି। ଓ, ଦେଖନ୍ତୁ ଆପଣମାନେ ଦେଖିପାରିଲେ, ଏଠି ବୋରିଂ ନାହିଁ, କିଛି ନାହିଁ। ନିଶ୍ଚିନ୍ତ ଏ ଗ୍ରାମ ପାଇଁ ଏବଂ ବୋରିଂ କେମିତି ପ୍ରଭୁ ଯୋଗେଇ ଦେବେ, ଆଉ ପ୍ରାର୍ଥନା କରନ୍ତୁ। ଏ ପାଣି କାଢ଼ନ୍ତୁ ଆଜ୍ଞା, କେମିତି ପିଇ ଦେଖିବା ପାଣି କେମିତି ଆଜ୍ଞା, ଦେଖିବା ତାର। ମୁଁ ତ ବଢ଼ିଆ ଥଣ୍ଡା ହେଉଛି ଆଜ୍ଞା। ପିଇବି ଆଜ୍ଞା, କେମିତି ହେଉଛି ଦେଖିବା। ଖରା ମାସ ପାଇଁ ପୁରା ବେଟର ଅଛି, ମାତ୍ର ଆଷାଢ଼ ଟାଇମ୍ରେ ଏଟା ସବୁ ନଦୀ ଆସିଲେ ଆଉ ପିଇବା ପାଇଁ ଖାଇବା ପାଇଁ ବହୁତ ଅସୁବିଧା ହେଇଯିବ।
ନଦୀ ଆଜ୍ଞା। ଅସୁବିଧା ହେଇଯାଉଛି।
ମାତ୍ର ଏତେ ସ୍ୱଚ୍ଛ ପାଣି ଅଛି, ଭଲ ବି ଅଛି। କିନ୍ତୁ ଆଉ ଆପଣମାନେ ଦେଖିଲେ ଆଜ୍ଞା, ତ ସେପୁ ମାଝୀ ଆଜ୍ଞା, ଏ ମଣ୍ଡଳ ପାଇଁ ନିହାତି ବୋରିଂ ଆବଶ୍ୟକ ଅଛି। ଏ କୁନି କୁନି ଛୋଟ ପିଲା ମଧ୍ୟ ଆଜ୍ଞାଙ୍କର ପୁଅ ଝିଅମାନେ ଅଛନ୍ତି, ଚଳିବା ପାଇଁ ବହୁତ କଷ୍ଟ ହେଉଛି ପାଣି ପିଇବା ପାଇଁ। ସେଥିପାଇଁ ବୋରିଂ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, ହୃଦୟରେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସାହାଯ୍ୟ ମଧ୍ୟ କରନ୍ତୁ। ହଉ।